ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରେମ ଗାୟତ୍ରୀ ମାନସ ଆପଣଙ୍କ ସହିତ ଆଜିର ଏ ସୁନ୍ଦର ଲୋକ। ଆଜି ତ ହେଉଛି ଶୁକ୍ରବାର, କିନ୍ତୁ ଆଜି ଆମ ଘରେ ଭୀଷଣ କାମ, ପ୍ରବଳ କାମ। ଦେଖନ୍ତୁ, ବର୍ତ୍ତମାନ ମାନେ ମୁଁ ଖାଲି ଆଜି ଏପଟ ସେପଟ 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 ଏପଟ ସେପଟ ବହୁତ ଆଜି ହେଇଗଲିଣି, କାଟିଲାଣି ଗୋଡ଼ ବେଶୀ। ତାପରେ ଅନ୍ୟ କାମ ଅଛି, ଟିକେ ବସି ପଡ଼େ। ତାପରେ ପବନ ଦେଉଛି। ଆଜି ଗୋଟେ ଖାସ୍ ଦିନ। ଆଜି ହେଉଛି ମୋ ଜୁଆଁର, ମାନେ ଯାଜ୍ଞସେନୀର ଭୋଜି, ପିକନିକ୍। ତାର ପଡ଼ିଶାରାଣୀ ଭାଇ ପିକନିକ୍ ଯିବ, ତାକୁ ଆଜି ଭୋକ ନାହିଁ। ମୁଁ ବରା ଛାଣିଥିଲି ଆଉ ସେ ଖାଇଲା ନା, ଗୋଟିଏ ଖାଇନା, କହିଲା ମୋତେ ଭୋକ ନାହିଁ, ମୁଁ ଭୋଜି କରିଯିବି ଖାଇଲା ଗଲା। ଆଉ ଗୋଟେ ଶୁଖା ସରିଲାଣି। ଆଜି ବର୍ତ୍ତମାନ କମ୍ବଳରେ ପଡ଼ିଛି, ଝିଅ କମ୍ବଳରେ ଶୁଖାଉଛି। ପୁଣି ଏଠି ଗନ୍ଥା ଅଛି, ହାଲକାଟା ଅଛି, ଶୁଖା ସରିଲେ ଏଠୁ ଯିବି ପୁଣି ରୋଷେଇ କରି। ରୋଷେଇ କରି ସାରିଲେ ପୁଣି ହେଉଛି ଆଜି ଖାଲି ଭାତ ରାନ୍ଧିବି, କିଛି ତରକାରୀ କରିବି, କାହିଁକିନା କାଲିର ଆଳୁ ସିଝା ଅଛି, ଡାଲମା ଅଛି, ସବୁ ସାରିଦେବି ଆଜି, ମାନେ କିଛି କିଛି ରହିବନି। ଆଉ ଟିକେ ଦହି ଅଛି, ତାକୁ ଛେନା କରିଦେବି, ଖାଇଦେବୁ। ଆଉ ହେଉଛି ଭାବୁଛି ଆଜି ଭିଡ଼ିଓ ଭଲ ଆପଣଙ୍କୁ ଭଲ ଲାଗିବ। ଆଜି ତ ବହୁତ କାମ ଅଛି, ଭୀଷଣ କାମ ଅଛି। ଘର ଦ୍ୱାର ଧୁଆ ଧୋଇ ସବୁ କଲାଣିକି, ସଫାସୁତୁରା କଲାଣିକି ମଣିଷ ଆଜି ପୁରା ଥେୟା ହେଇଯିବ ପୁରା। ଆଉ ବଡ଼ ସ୍କୁଲ ବି ଯାଇଥିଲା, ସେ ବି ଆଜି ରୋଷେଇ କଲେ ନାହିଁ ସକାଳେ। ଦୁଇ ଜଣ ସେ ଦୁଇ ଜଣ ସେ ବରା ତରକାରୀ ଖାଇଗଲେ, ତା ବାପା ବରା ତରକାରୀ ଖାଇଲେ, ସେ ଡ୍ୟୁଟି ଗଲେ। ମୁଁ ଅଛି, ମା ଆଉ ଆମେ ବରା ତରକାରୀ ଖାଇସାରିଲୁଣୁ। କାଲି ମଣ୍ଡା ପିଠା କରିଥିଲି। ମଣ୍ଡା ପିଠା ଖାଇସାରିଲୁଣୁ, ବହୁତ ବଢ଼ିଆ ଥିଲା ମଣ୍ଡା ପିଠାଟା। ସୁଜି ମଣ୍ଡା ତରକାରୀ, ଚାଉଳ ମଣ୍ଡାଟା ବହୁତ ଭଲ ହେଇଥିଲା। ଆଉ ଏମିତି ଚାଲିଛି। ବର୍ତ୍ତମାନ କମ୍ବଳଟା ପକେଇଛି, ସେ ବସିଛି। କ'ଣ ନା ଉପରକୁ ଯିବା ଆସିବା ଯିବି, ହେଲେ କମ୍ବଳଟାକୁ ଶୁଖେଇକି ନେଇଯିବି। ଏଠି ଝିଅ ଗନ୍ଥା ପଡ଼ିଛି, ଗନ୍ଥାଟା ଶୁଖେଇ ପକେଇଦେବି, ଆସିଲେ ଯିବି ଭାରି। ବାସନ ଆସିଲେ ଟିକେ ଇଏ ହେଇଥିବ, ପୁଣି ଏଇସବୁ ଧୂଆଁ ଗୁଡ଼ା ସବୁ ପଡ଼ିବ, ହାଲକା କ'ଣ ସବୁ ବାହାରିବ, ସବୁ ଆଣିବି ସଫା କରିବା ପାଇଁ। ଆଉ ଏମିତି ସବୁ ଚାଲିବ କାମ ଆଜି। ଖାଲି ଏକ୍ସରସାଇଜ୍, ସେପଟ ଯିବି ଏପଟେ କି ଏପଟେ ଯିବି ସେପଟେ। ଆଜି ଗୋଡ଼ ହାତ ଆଉ ଉଠିବନି, ତା ସହିତ ଛିଙ୍କ। ମୁଁ ଖାଲି ସେଠି ଦିନ ଖାଇଦେଲି ଯେ ସବୁ କାମ କରିଦେଉଛି। ହଉ, ବର୍ତ୍ତମାନ ଯାଇ କାମ ସାରେ ଟିକେ। ପ୍ରଭୁଙ୍କ ଦୟାରୁ ସୂର୍ଯ୍ୟଦେବ ଖରା ଟିକେ ଦେଖେଇଲେ। ପ୍ରଭୁ, ଖରା ଟିକେ ଦିଅ, କାହିଁକି ନା ଆଜି ମୋ ଲୁଗାଟା ଶୁଖେଇଛ ତ ମୋ ଝିଅ ଯାଇଛି, ତାର ପିକନିକ୍ ଯାଇଛି। ସିଆଡ଼େ ନଦୀ କୂଳରେ ହେଉଛି ନା, ଛୁଆଙ୍କୁ ଥଣ୍ଡା ହେବ। ଇଏ ମୋର ଷ୍ଟାଇଲ୍ ମାନେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିବନି। ଆଜି ପୁଣି ଆଜି ଜ୍ୟାକେଟ୍ ସବୁ ସଫା କରିବି, କାହିଁକିନା ତା ବାପା କାଲି ଟୁରିଷ୍ଟ ଯିବେ କାଲିଠୁ। ଆଉ ଜ୍ୟାକେଟ୍ ସଫା ନହେଲେ କାଲି ଶୁଖିବନି, ହଇରାଣ ହେବି। ଚାଲିବ। ହଉ, ମୋ କାମ କଲା, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍କୁ ଅଲ୍ କରିଦେବେ। ଆଉ ଚାଲିଲି ତାକୁ ସେ ଟିକେ ଘୁଁ ଘୁଁ ତାକୁ ଶୁଖେଇ ଦେଇକି ଯାଏ। ଟାଇମ୍ ପୁରା 1:10 ବାଜିଗଲା। ଅଲରେଡ଼ି ଏବେ ହିଁ ମୋର ସବୁ କାମ ସରିଲା, ସବୁ ସଫା ସରିଲା। ଲାଷ୍ଟ ଥିଲା ଜ୍ୟାକେଟ୍ ଦୁଇଟା, ମୋ ଠାକୁରଙ୍କ ଲୁଗା, ମାନେ ଧଳା ଲୁଗା ଦୁଇଟା ଥିଲା, ତାକୁ ସଫା କରିକି ଆସିଲା ବେଳକୁ ଠିକ୍ ଫିମ୍ପା ପକାଇଲା। ଆଜି ମୁଁ ସବୁ ଡବଲ୍ ଡବଲ୍ ଶୁଖେଇଦେଲି, ଯାହାକୁ ମାନେ ଆମ କମ୍ବଳ ସବୁ ଶୁଖେଇଦେଲି, ସବୁ ଶୁଖି ଯାଇଛି। ହେଲେ ଆଉ ଗନ୍ଥା ଯେଉଁ ଦୁଇଟା ପଛରେ ଅଛି ଶୁଖିନି। ସେ ଶୁଖିଲା ସମୟରେ କ'ଣ ହେଇଛି, ଟିକେ ଖରା ହେଇଥିଲା, ସେଇଥିପାଇଁ ପବନ ଖରା ସବୁ ଶୁଖିଗଲା ଏକାଥରକେ। ଆଉ ଝିଅର ବି ଶୁଖିଯାଇଛି, ସମସ୍ତ ଶୁଖିଯାଇଛି, ଖାଲି ମାଆଙ୍କର ଗନ୍ଥା ବାକି ରହିଗଲା। ଆଉ ଝିଅ ଗନ୍ଥାଟା ବାକି ରହିଥିଲା ଶୁଖିବା ପାଇଁ, ଶୁଖିନାହିଁ। ଆଉ ଯେଉଁ ଦୁଇଟା ଅଛି ସେ ଭିତରେ ପକେଇକିନା ଆସିଛି, ସବୁ ତୋଳିକି ଅଧା ଲୁଗା ଗୋଟେ ଆଣି ପକେଇଛି। ଏବେ ଚାଲି ଫ୍ରିଜ୍ଟା ସଫା। ଦେଖନ୍ତୁ, ମୁଁ ସବୁ ଫ୍ରିଜ୍ରେ ଏବେ କାଢ଼ି ସବୁ ପନିପରିବା ଯାହା ଥିଲା ସବୁ ଏବେ କାଢ଼ି ଦେଇଛି। ଟିକେ ସିମେଇ ଥିଲା, ଆଉ ଖାଇବା ପାଇଁ ସକାଳ ସମୟ ହେଲାଣି, କାହିଁକିନା ମୁଁ ଯେଉଁ ଦହି ଥିଲା ତାକୁ କ'ଣ କଲି, ବରା କରିଦେଲି, ସୁଜି ମିଶେଇକିନା ଖାଇଦେଲୁ। ସେ ବରା ଦୁଇଟା ଅଛି, ସୁଜି କିମା ଉପରେ ସିମେଇ ଖାଇ ଉପରଓଳି ଖାଇଦେବି, ଆଉ କିଛି ରଖିବିନି। ଆଜି ଫ୍ରିଜ୍ ସଫା କରିବି, ତାପରେ ଗ୍ରାଇଣ୍ଡରଟା ସଫା କରିଦେବି। ଖାଇ 1:10 ହେଇଗଲାଣି, ଭାତ ହେଇନି, କିଛି କରିନି। ଆମେ କାଲି ସିଝେଇଥିଲି ଆଳୁ, ଆଳୁ ସିଝା ପାଞ୍ଚଟା ଅଛି, ଡାଲମା ତାଟି ଅଛି, ସେତିକି ନାଇଁ ଖାଇଦେବୁ। ଖାଇଦେଲା ପରେ ଯେଉଁ ହେଉଛି ଘର ଦ୍ୱାର ସବୁ ଧୁଆ ଧୁଇ ହେବ। ଏଇ ଯେଉଁ ସେ ଉପର ଏ ଉପର ହେଇଲାଣି କି ମୋ ଆଣ୍ଠୁ ବିନ୍ଧିଲାଣି ଭୀଷଣ। ଆଉ ଧୁଆ ଧୁଇ ଅଛି, ପୁଣି ପାଗ ଚେଞ୍ଜ ପୁରା ହେଇଗଲା। ତାପରେ ବେଶୀ ଦୁଃଖ ଲାଗିଲା ପାଗଟା ଚେଞ୍ଜ ପାଇଁ। କ'ଣ ଘର କାମ ତ ଯାହା, ସେମିତି କିଛି କଥା ନାହିଁ। ଝିଅ ଯାଇଛି ତାର ଭୋଜି କରିବା ପାଇଁ, ମାନେ ସ୍କୁଲକୁ ଛୁଆମାନେ ଭୋଜି କରିବା ପାଇଁ ଆସିଛି, ଛୋଟ ଛୁଆ ପିକନିକ୍। କିନ୍ତୁ ଦେଖନ୍ତୁ, ବର୍ଷା ପାଗ ଅଛି, ସେମାନଙ୍କର ଖୁସିଟା ପୁରା ଫିକା ପଡ଼ିଗଲା ଅଛି। ହଉ ଦେଖିବା। ଆଉ ଅପା ତ କ'ଣ ଫଟୋ ବି ଦେଇଛନ୍ତି, ମୋ ଝିଅ ଫଟୋ କାହିଁ ନାହିଁ। ସେ କ'ଣ ଲୁଚିକି ଅପାଙ୍କ ପଛ କରିଛି, ମୁଁ ଦେଖିନି ତାକୁ, ଜଣାପଡ଼ିବ। ଆଉ ମୁଁ ତ ଆଜି କର୍ମରେ ଲାଗିଛି, ଆଉ ସବୁ ଫୋନ୍ କରିବି କେତେବେଳେ ବାପାଙ୍କୁ, ଫୋନ୍ କରିନି। ତାହେଲେ ସେମାନେ ବି ହନ୍ତସନ୍ତ ହେଉଥିବେ, ଛୁଆଙ୍କୁ ରଖିକି କ'ଣ କରିବେ ସେ ଜଣାପଡ଼ିବ। ଆଉ ହଉ, ସେ ଯାହା ବି ହଉ, ମୁଁ ଯାଏ, ମୋ ଫ୍ରିଜ୍ଟା ସଫା କରିଦିଏ। ଆଉ ଭିଡ଼ିଓ ସବୁ ପେଣ୍ଡିଂରେ ରହିଗଲାଣି, ଛାଡ଼ିନି। ଆଜି କାମ ସବୁ ୟାଙ୍କର ପ୍ୟାଣ୍ଟ ସାର୍ଟ ପାଞ୍ଚ ଛଅ ପଡ଼ିଲାଣି, ଆଜି ହିଁ ଆଇରନ୍ କରିବି। ଆଇରନ୍ କରି ସବୁ ମାନେ କାହିଁକିନା କାଲି ଶନିବାର ସକାଳୁ ସବୁ ପ୍ୟାକିଂ ସବୁ କରିବେ ଯିବା ପାଇଁ ଟୁରିଷ୍ଟ। କାଲି ରାତିଠୁ ଯିବେ ପ୍ୟାକିଂ, ମାନେ କୋରାପୁଟ ଯିବେ।
ଆଉ ସେଥିପାଇଁ ଆଜି ହେଲା କାମ ଉପରେ କାମ ଲୋ ମା ଯାଏ। ଆଉ ଗପ ଦେଲେ ଗପ ଦେବା, ବସିଗଲା ଉଠିବା ପାଇଁ ଇଚ୍ଛା ହଉନି।
ଆରେ ମାମା, ଚିକେନ ହେଇନଥିଲା?
ଆଉ
ପନିର ହେଇଥିଲା।
ଏ ନାଇଲୁ ଭୋଜି କରିକି ନା?
ହଁ।
ଏ ଲୋ, ସେ ସାର୍ଟଟା କଣ କରିଛି ଲୋ? ସାର୍ଟ ପ୍ୟାଣ୍ଟ ଖୋଲି ଦେ ଆଗେ, ସେଟା ଭଲ ନି ବେଶୀ ସମୟ ପିନ୍ଧିଲେ। ମୋର ଏଇନା କାମ ସରିଲା, 5:30 ଟାଇମ୍ ବାଜିଲା। ନାଇଁ ଲୋ, 6ଟା 15 ମିନିଟ୍ ଅଛି। ମୋର କାମ ସରିଲା, ଧୁଆ ଧୁଇ ସବୁ। ସିଏ ଆଇଲା ଭୋଜି କରି ଏଗା ପକେଇଲା।
ହଁ।
ହଁ, ଖୋଲିଦେ, ପ୍ୟାଣ୍ଟ ବି ଖୋଲିଦେ। ଆଉ ଗୋଟେ ପିନ୍ଧିଛି, ଏରା ପିନ୍ଧନ୍ତି କି? ଖେଳି ବୁଲିକିନି ବାହାର ଆସିଲେ ପିନ୍ଧନ୍ତିନି, ରୋଗ ହବ। ଖୋଲିଦେ, ଆଉ ଗୋଟେ ପିନ୍ଧିଦେ। ଆଉ କ'ଣ କ'ଣ ଖାଇକି ଆଇଲେ? ଫଟୋ କିଛି ଭଲ ଉଠେଇନୁ, ଏମିତି କାଇଁ କରିଦେଇଛୁ? କ'ଣ ଲୁଚି ପଡ଼ିଛୁ? କିଛି ଗୋଟେ ଭଲ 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 ଫଟୋ ଉଠେଇନୁ। ସମସ୍ତଙ୍କର ବଢ଼ିଆ ବଢ଼ିଆ ଫଟୋ ଆଇଛି, ତୋ ଫଟୋଟା ଭଲ ନାହିଁ।
ଆଉ ସମୟ ମସଲା ଲାଗୁନାହାନ୍ତି, ମୁଁ କଣ କରିବି?
ଆଉ ଗୋଟେ ହାଡ଼ ପିନ୍ଧେ, ପିନ୍ଧ। ସବୁ ତ ଜିନିଷ ପାଇଛି ମୁଁ ତ, ପିନ୍ଧେ ଆଗେ। ଫାଷ୍ଟ କ'ଣ ଖାଇଲୁ କହ?
First chowmein.
ତାପରେ?
ତାପରେ ନାଚିଲୁ ନାଚିଲୁ ନାଚିଲୁ। ହେଲା, ତାପରେ ପୁଣି ଯାଇକି ହେଲା ବାଲିରେ ହେଲା ବୁଲିଲୁ, ବୁଲି ସାରିଲେ ପୁଣି ଆସିଲୁ। ହେଲା, ପୁଣି ପୁଣି ନାଚିଲୁ, ପୁଣି ନାଚିଲୁ, ହେଲା, ପୁଣି ଟିକେ ନାଚିକି ବାପାଙ୍କ ସାଙ୍ଗେ ନାଚିକି ସାରିଲେ, ହେଲା, ତାପରେ ପୁଣି ଖାଇବା ବସିଲୁ। ହେଲା, ଖାଇବାରେ ହେଇଥିଲା ହେଲା ଭାତ, ଡାଲି, ଖଟା।
ଏ ଭାଙ୍ଗିଯିବ ହେଟାରେ।
ଖଟା ହେଲା, ମିକ୍ସଚର, ଆଉ ଗୋଟେ ଇଏ।
କିଏ ଲୋ?
ଇଏ।
ଇଏ କିଏ? ନଳି ନଳି।
ପନିର, ପନିର।
ଆଉ ପନିର। ହେ ମା, ହେଟା ବାଣଟା ଗେଞ୍ଜି ହେଇଯିବ, ନାକରେ ରକ୍ତ ବାହାରିବ। ହେ, ଆଖି ଆଖି ଘୁଚି ଆଣି। ଆଉ ତାହେଲେ ତୁ ପନିର ଖାଇଲୁ? ତାହେଲେ ତୁ ବାହାରେ ସବୁ ଖାଇବୁ, ଆଁ ଘରେ କିଛି ଖାଇବୁନୁ?
ମୁଁ କାହିଁକି ଘରେ ଖାଇବି ଖାଲିଟାରେ?
ଖାଲିଟାରେ କିଛି କରନି। ଦେଖ ଆମ ଘର ସବୁ କେମିତି ହେଇଛି, ଦେଖନ୍ତୁ। ସବୁ ରଖିଛି ତାକୁ ଏନାକେ ଖଟ ଉପରେ। ଏନାକେ ଚାହା ପିଇ ସାଇଲି।
ନଷ୍ଟ ହେଇଯିବ ସେଟା।
ଯା।
ଚା ପିଆ ସରିଲା, କାମ ସରିଲା, ଛୁତିକିଆ ସରିଲା ଆମର। ଖାଲି କାଲି ସକାଳେ ଗାଧେଇକି ମୁଣ୍ଡ ଧୋଇକି ଆସିକିନା ଠାକୁର ଘରକୁ ଟିକେ ସମୟ ଲାଗିବ, ତାକୁ ପରିଷ୍କାର କରିବାକୁ ପଡ଼ିବ। ଠାକୁରର କାମ ବାକି ରହିଲା। ଆଉ ତାପରେ ପୂଜା ପାଠ ସବୁ ହେନ୍ ଟେନ୍ ଚାଲିବ କାଲିଠୁ। ମଣିଷ 12 ଦିନ ହେଲାଣି ଠାକୁରର ପୂଜା ନାହିଁ, ପାଠ ନାହିଁ, କିଛି ନାହିଁ। ଆଲୋ, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। ଏତିକି ସବୁ ରଖିଲାଟା ପୁଣି ମୋତେ ଘଣ୍ଟାଟେ ଲାଗିବ। ଛାଡ଼ିନି ଭିଡ଼ିଓରେ, ଭିଡ଼ିଓ ସବୁ ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ଦେଖିଲେ ତମ ଝିଅର କେତେ ଆସ ନା କ'ଣ ଆସ, କେତେ କହୁଛି ଖାଇ କ'ଣ କ'ଣ ହେଲା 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 ହେଲା।
ମୁଁ ଯାହା ଖାଇଲି।
କହୁନୁ ଭାଇ କି କ'ଣ ଖାଇଲୁ?
ଚିକେନ କରିନାହାନ୍ତି। ଚିକେନ କରିନାହାନ୍ତି।
କେତେ ଟଙ୍କା ନେଇଥିଲେ?
ଆମର ଇଏ ଏଇ କୋବି, ଇଏ କୋବି ଚିଲି।
କିଏ? କୋବି ଚିଲି ହେଇଥିଲା। ଦେଖ ଏମାନେ ଦେଖ, ସବୁ ଭୋଜିରେ ଖାଇକି ଆଇଛି ହେଲା।
ଆଉ ଗୋଟେ ଇଏ ହେଇଥିଲା।
କିନ୍ତୁ ଘରେ ଖାଇବନି, ରହ।
କାଣା ଦେଖ।
ଚିକେନ ହେଇଥିଲା।
ଚିକେନ ହେଇଥିଲା, କିନ୍ତୁ ମୁଁ ମନା କରିଦେଲି।
ହେ, ତୁ ଖାଇଛୁ?
ମୁଁ ଖାଇନି ବା।
ଓ ନାଇଁ, ତୋର କଣ ସାହସ ତୁ ଭାଇକି ହାତ ଉଠଉଛୁ?
ଗଲା।
ତୁ ଚିହ୍ନିଛୁ କିଏ ବୋଲି? ର ତ ବାପା ଆଇଲେ କହିବି ରହ।
ତମର ତ କରିନଥିଲା, ଖାଇଲା କେମିତି?
ନ ଖାଇଛୁ ବୋଲି ପ୍ରମାଣ।
ନାଇଁ, ଆରେ ହେଇଥିଲା।
ହେଇଥିଲା ବା।